ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଉପରେ କୁମନ୍ତବ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। କଂଗ୍ରେସ ନେତା ଅଜୟ କୁମାରଙ୍କର ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କୁମନ୍ତବ୍ୟ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କୁଜଙ୍ଗ ବ୍ଲକ ତରଫରୁ କୁଜଙ୍ଗ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ରାହୁଲ ଗାନ୍ଧୀ ଏବଂ ଅଜୟ କୁମାରଙ୍କର କୁଶପୁତ୍ତଳିକା ଜାଳି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରିଛି ଏନଡିଏ, ଯାହାକୁ ବିଜେଡି ସମେତ ଦେଶର ବିଭିନ୍ନ ରାଜନୈତିକ ଦଳ ଖୋଲା ସମର୍ଥନ ଦେଉଥିବା ବେଳେ ତାଙ୍କର ବିରୁଦ୍ଧରେ ପ୍ରାର୍ଥୀ ହେଉଛି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ। ତେବେ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଦ୍ରୌପଦୀ ମୁର୍ମୁ ନିଜର ସମର୍ଥନ ଜୁଟାଉଥିବା ବେଳେ ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଇ ନିନ୍ଦିତ ହେଉଛନ୍ତି ଅନେକ କଂଗ୍ରେସ ନେତା, ଯାହାର ଦୃଢ଼ ପ୍ରତିବାଦ କରିଛି ଏବେ ବିଜେପି।
ଆମା ମଣ୍ଡଳ ସଭାପତି ନୃସିଂହ ଚରଣ ଚୌଧୁରୀ, ଭାରତୀୟ ଜନତା ପାର୍ଟି।
କ'ଣ ଆଜି ଆପଣଙ୍କର ରହିଥିଲା ଯେ କି ଆପଣମାନେ ଆଜି ଯେଉଁ ପ୍ଲାକାର୍ଡ଼ ଯେଉଁ ସବୁ ଆଜି ଆପଣ ଜଳେଇଲେ, କ'ଣ ଦାବି ରହିଛି?
ଆଜି ଆମ ଭାରତ ବର୍ଷରେ ଯିଏ ଆଗାମୀ ଦିନରେ ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଦଳିତ ଆଦିବାସୀ ମହିଳା, ଅଜୟ କୁମାରଙ୍କର ଯେଉଁ ମନ୍ତବ୍ୟ, କଂଗ୍ରେସ ଦଳର ଅଜୟ କୁମାରଙ୍କର ଯେଉଁ ମନ୍ତବ୍ୟ, ତା ବିରୁଦ୍ଧରେ ଆଜି ଆମେ ପ୍ଲାକାର୍ଡ଼ ଧରି, ଯିଏ ଆଗାମୀ ଦିନରେ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ହେବା ସୁନିଶ୍ଚିତ ହୋଇଗଲାଣି। ଅନେକ ରାଜ୍ୟ ତାଙ୍କୁ ସମର୍ଥନ ଜଣାଉଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ, ଜଣେ ଅମାୟିକ ଲେଡ଼ି ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଅଜୟ କୁମାରଙ୍କର କଂଗ୍ରେସ ଦଳର, ତାରି ବିରୁଦ୍ଧରେ ଆଜି ଆମର ଏଇ ପ୍ଲାକାର୍ଡ଼ ଆଉ ରାସ୍ତାରେ।
ପ୍ରଧାନ, ପୂର୍ବତନ ମଣ୍ଡଳ ସଭାପତି କମ୍ପାଳ, ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ।
ଆଜି ଆପଣ ଯେଉଁ କୁଶପୁତ୍ତଳିକା ଦାହ କଲେ, କ'ଣ ରହିଛି ଆପଣଙ୍କ ଦାବି?
ଆଗାମୀ 18 ତାରିଖରେ ଯେଉଁ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଆମେ ଭାରତବର୍ଷର ଜଣେ ଆଦିବାସୀ ମହିଳା ଦଳିତ ଦ୍ରୌପଦୀ ମୁର୍ମୁକୁ ଭାରତୀୟ ଜନତା ପାର୍ଟି ତରଫରୁ ବା ଏନଡିଏ ତରଫରୁ ଯେଉଁ ପ୍ରାର୍ଥୀ କରାଯାଇଛି, ଏ ପ୍ରାର୍ଥୀ ହେବା ଦ୍ୱାରା ସାରା ଭାରତବର୍ଷରେ ଏକ ମହଲ ସୃଷ୍ଟି ହେଇଛି, ଆନନ୍ଦର ଲହରୀ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଏକ ପଛୁଆ ଦଳିତ ବର୍ଗ ଆଦିବାସୀ ମହିଳାକୁ ପ୍ରାର୍ଥୀ କରିଥିବା ବେଳେ ଆମ ଓଡ଼ିଶାର ଭାଗ୍ୟ ବିଧାତା ପରିବର୍ତ୍ତିତ ତଥା ଆମ ସାମାଜିକ ସ୍ତରରେ ସମସ୍ତ ବର୍ଗ ଉତ୍ସାହିତ ଥିବାବେଳେ କଂଗ୍ରେସ ପାର୍ଟି ଏହାକୁ ବିରୋଧ କରିଛି। ଯେଉଁ ଅଜୟ କୁମାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି କୁଜଙ୍ଗ ବ୍ଲକ ତରଫରୁ ଆଜି ଆମେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏହି କଂଗ୍ରେସର ବିରୋଧରେ ଯେଉଁ ପ୍ରଚାର ଜୋରଦାର କରି ଆମେ ସାରା ଓଡ଼ିଶାବାସୀକି ତଥା କୁଜଙ୍ଗ ଅଞ୍ଚଳବାସୀକି ଜଣାଇ ଦେବାକୁ ଚାହୁଁ ଯେ କଂଗ୍ରେସର ଯେଉଁ ନୀତି, ଏ ନୀତିକୁ ସାଧାରଣ ଲୋକମାନେ ବିରୋଧ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି କୁଜଙ୍ଗ ବ୍ଲକ ତରଫରୁ ସମ୍ପୂର୍ଣ୍ଣ ବିରୋଧ କରାଯାଇ ତାଙ୍କର ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ନିଶ୍ଚିତ ଭାବରେ ଆକୁ ଜନସାଧାରଣ ଗ୍ରହଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ, ଭରସା ରହିଛି।
କଂଗ୍ରେସ ପାର୍ଟି ହାୟ ହାୟ!
କୁଜଙ୍ଗରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।